ଡ୍ରଇଂ କ୍ଲାସ୍, ବିଷୟ ଚିତ୍ରାଙ୍କନ, Class 3। Welcome to all our drawing classes. ସମସ୍ତଙ୍କୁ ଆମ କଲର୍ ଡ୍ରଇଂ ଭିଡ଼ିଓ କ୍ଲାସ୍କୁ ସ୍ୱାଗତମ। ଚିତ୍ର ଖାତାର ପ୍ରଥମ ପୃଷ୍ଠାରେ ସୂଚୀପତ୍ର ପାଇଁ ଗୋଟିଏ ପୃଷ୍ଠା ଦେଇଛି। ସେଥିରେ ପ୍ରଥମେ ଏଇଠି ସିରିଏଲ୍ ନମ୍ବର, ତାପରେ ତାରିଖ, ତାପରେ ଚିତ୍ରର ନାମ ପକାଇବା। ତାପରେ ଉପରେ ଦେଇଛି ଶିଶୁଙ୍କ ନାମ, ଶ୍ରେଣୀ, ବିଭାଗ ଓ ରୋଲ୍ ନମ୍ବର। ଏସବୁ ଲେଖିଲା ପରେ ଆମେ ଚିତ୍ରଟି ଆରମ୍ଭ କରିବା। ତାପରେ ଚିତ୍ରଟି ଆରମ୍ଭ କରିବା ପୂର୍ବରୁ ସମସ୍ତେ ଚିତ୍ର ଖାତାରେ ସ୍କେଲ୍ ସାହାଯ୍ୟରେ ଏହିପରି ମାର୍ଜିନ୍ ଦେବା। ମାର୍ଜିନ୍ ଦେଲା ପରେ ଖାତାର ଉପରି ଭାଗ କୋଣରେ ଏହିପରି ଆମେ ତାରିଖ ପକାଇବା। ତାରିଖ ଉପରେ ଲେଖିଲା ପରେ ଆମେ ବର୍ତ୍ତମାନ ଚିତ୍ରଟି ଆରମ୍ଭ କରିବା। ଆଜିର ଚିତ୍ରର ବିଷୟ ହେଉଛି ଗୋଟିଏ ଓସ୍ତପତ୍ର। କ'ଣ? ଓସ୍ତପତ୍ର। ସମସ୍ତେ ଧ୍ୟାନରେ ଦେଖିବା ମୁଁ କିପରି ଚିତ୍ରଟି କରୁଛି। ପ୍ରଥମେ ପେନସିଲ୍ ସାହାଯ୍ୟରେ, ପେନସିଲରେ ପୁରା ହାଲକା ନେବା, ଯେଉଁ ପର୍ଯ୍ୟନ୍ତ ଚିତ୍ରଟି ସମ୍ପୂର୍ଣ୍ଣ ହେଇନି ଆମେ ପେନସିଲ୍ ସାହାଯ୍ୟରେ ହାଲକାରେ ନେବା, ହାଲକାରେ ଆମେ ଅଙ୍କନ କରିବା। ତାପରେ ପୁରା ଏକଦମ ହାଲକାରେ ନେବା ଆମେ ପେନସିଲ୍ ଗାରକୁ, କାହିଁକିନା ବହୁତ ଜୋରସେ ଦବାଇବା ଦ୍ୱାରା କୌଣସି ଯଦି ଆମ ଚିତ୍ରରେ ଭୁଲ ହୋଇଯାଏ ଆମେ ଇରେଜ୍ କରିପାରିବାନି, ତାହା ଇରେଜ୍ ହେବନି। ଯଦି ଆମେ ହାଲକାରେ ନେଇଥିବା ତାହେଲେ ଆମେ ସହଜରେ ଇରେଜ୍ ହେଇପାରିବ। ବର୍ତ୍ତମାନ ଆମର ପେନସିଲରେ ଚିତ୍ରଟି ହେଇଗଲା। ତାପରେ ଆମେ ଏବେ କ'ଣ କରିବା? ସ୍କେଚ୍ ପେନ୍ରେ ଆଉଟଲାଇନ୍ କରିବା। ସ୍କେଚ୍ ପେନ୍ରେ ଆଉଟଲାଇନ୍ କରିବା। ଦେଖ ମୁଁ କେମିତି କରୁଛି ସ୍କେଚ୍ ପେନ୍ରେ। ସ୍କେଚ୍ ପେନ୍ରେ ଆମ ଆଉଟଲାଇନ୍ ହେଲା ପରେ, ଆମେ ସ୍କେଚ୍ ପେନ୍ରେ ଆଉଟଲାଇନ୍ ହେଲା ପରେ ଏ ପେନସିଲ୍ର ଯେଉଁ ଡ୍ରଇଂ ଯେଉଁ ଜାଗାରେ ଦିଶୁଛି ଟିକେ ଟିକେ ଆମେ ଇରେଜ୍ କରିଦେବା। ତାକୁ ଇରେଜ୍ କଲା ପରେ ଆମେ ସେଥିରେ ରଙ୍ଗ ଭରିବା। ପ୍ରଥମେ ଆମେ ଡାର୍କ ଗ୍ରୀନ୍ରେ ତାର ପତ୍ରର ଚାରିପାର୍ଶ୍ୱରେ ଆମେ ଡାର୍କ ଗ୍ରୀନ୍ କଲର୍ ଦେବା। ସମସ୍ତ ଶିଶୁ ଅନୁଧ୍ୟାନ କରିବା ଚିତ୍ରଟିକୁ। ଏହିପରି ଆମେ ପ୍ରଥମେ ଗାଢ଼ ଗ୍ରୀନ୍ରେ ଆମେ ଏହିପରି ଆମେ ଗାଢ଼ ଗ୍ରୀନ୍ରେ ସେଟିଂ କରିବା। ତାପରେ ଆମେ ବ୍ୟବହାର କରିବା ଲାଇଟ୍ ଗ୍ରୀନ୍। କ'ଣ? Light green. ଦେଖ ଲାଇଟ୍ ଗ୍ରୀନ୍ଟା କିପରି ବ୍ୟବହାର ହେଉଛି। ଡାର୍କ ଗ୍ରୀନ୍କୁ ଲଗେଇକି ଆମେ ଲାଇଟ୍ ଗ୍ରୀନ୍ଟା ବ୍ୟବହାର କରିବା। ଏହିପରି ସେମିତି ଏହିପରି ଏଟାରେ ଉପର ଟିକେ ଟିକେ ଆମେ ଧଳା ଛାଡ଼ିଥିବା, ଏଠି ଆମେ ହଳଦିଆ ରଙ୍ଗ ଦେବା। ଆମର ଲାଇଟ୍ ଗ୍ରୀନ୍ର କାମ ସରିଲା ପରେ ବର୍ତ୍ତମାନ ଆମେ ୟେଲୋ କଲର୍ ଦେବା। କ'ଣ? ୟେଲୋ କଲର୍, ୟେଲୋ, ହଳଦିଆ। ଖାଲି ଜାଗା ଗୁଡ଼ାକରେ ଆମେ ହଳଦିଆ କଲର୍ ଭରିବା। ହଳଦିଆ କଲର୍ ଏହିପରି। ଯେଉଁଠାରେ ଯେଉଁଠାରେ ଆମେ ଧଳା ରଙ୍ଗ ଧଳା ଛାଡ଼ିଥିବା, ସେଇଠାରେ ଆମେ ହଳଦିଆ ରଙ୍ଗକୁ ଆମେ ଦେଇକି ପୂର୍ଣ୍ଣ କରିବା। ଦେଖ ମୁଁ ଯେମିତି କଲି ଏବେ। ବର୍ତ୍ତମାନ ପତ୍ରର ଏଇ ମଝି ସ୍ଥାନରେ ଆମେ କ'ଣ କରିବା? ଉପର ପଟେ ସାମାନ୍ୟ ହଳଦିଆ ରଙ୍ଗ ଦେବା ଉପର ପଟେ। ତଳ ପଟେ ସାମାନ୍ୟ ଗ୍ରୀନ୍ କଲର୍, ସବୁଜ କଲର୍, ଏହିପରି।
ବର୍ତ୍ତମାନ ଆମର ଅସ୍ତପତ୍ରର ଚିତ୍ରଟି ସମ୍ପୂର୍ଣ୍ଣ ହୋଇଛି। ସବୁ ଶିଶୁ ଭାଇ ଭଉଣୀମାନେ ଚିତ୍ରଟିକୁ ଦେଖି ଭଲ କରି ଅଭ୍ୟାସ କରିବା ଓ ନିଜ ନିଜ ଚିତ୍ରାଙ୍କନ ଖାତାରେ ଭଲ ଭାବେ ଚିତ୍ରଟିକୁ ଅଙ୍କନ କରିବା। ନିଶ୍ଚିତ ଭାବେ ଭଲରେ ଅଭ୍ୟାସ କରିବା। ଧନ୍ୟବାଦ ସମସ୍ତଙ୍କୁ। ପତ୍ରର ତଳପଟ ଆଡ଼ୁ ଟିକେ ଟିକେ ଆମେ ପତ୍ରର ଛାୟା ଗୁଡ଼ାକ ଏହିପରି ଦେବା।
ଏହିପରି ଭାବରେ ଆମେ ଚିତ୍ରଟିକୁ ଅତି ସହଜରେ ଆଙ୍କିପାରିବା।
ଏହିପରି
ସମସ୍ତ ଶିଶୁମାନଙ୍କୁ ଏହା ଅତି ସହଜ ଲାଗିଥିବ।
ଟିକେ ଆମେ ୟାକୁ ଡାର୍କ କରିବା ଟିକେ ଟିକେ
ସମସ୍ତେ ଏହିପରି ନିଜ ନିଜ ଡ୍ରଇଂ ନୋଟବୁକ୍ରେ ଆମେ ଚିତ୍ରଟି ଭଲ ଭାବେ ଅଭ୍ୟାସ କରିବା।
ଏଇ ଜାଗାରେ।
ଧନ୍ୟବାଦ।